ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ସରସ୍ୱତୀ ଗଣିତ ମାଳା ତୃତୀୟ ଶ୍ରେଣୀ, ପୃଷ୍ଠା ହେଉଛି 20। ସେଇ 20 ପୃଷ୍ଠାର ନମ୍ବର 11ରୁ ଆମେ ଆରମ୍ଭ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା ଏବଂ କେଉଁ ସବୁ ପ୍ରଶ୍ନ ଅଛି ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା। 11 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା କ ନମ୍ବର। କ ନମ୍ବର ହେଉଛି 5000 ସମାନ ଡ୍ୟାସ୍ ଶହ ଡ୍ୟାସ୍ ଦଶ। 5000, ଦେଖିବା ଏଠି 5000। ପ୍ରଶ୍ନ କଣ କହିଲା? ଡ୍ୟାସ୍ ଶହ। ଏଇ ଯୋଉ 5000କୁ କେତେ ଶହ ହବ? ଅର୍ଥାତ୍ 5000କୁ ଶହେ ଶହେ ଯଦି ଆମେ ଭାଗ କରିବା, କେତୋଟି ଶହ ହବ? ଏଠି ଦେଖନ୍ତୁ, ଏକକ, ଦଶକ, ଶତକ। ହେଲେ ଏ କେତେ ହେଲା? ଏ 50କୁ ଆମେ ଶତକ ଭାବରେ ନେବା, ହେଲେ କେତେ ହେଲା? 50 ଶହ। 5000 ସମାନେ 50 ଶହ। ତାପରେ ଦେଖିବା ଡ୍ୟାସ୍ ଦଶ। ଏଠି ଆମେ ଦଶକ ସ୍ଥାନରେ କମା ଦେଇଦେବା। କେତେ ହେଲା? ଏପଟେ କେତେ ରହିଲା? 500 ରହିଲା। ହେଲେ 510। ବର୍ତ୍ତମାନ ଦେଖିବା ଖ ନମ୍ବର। 50 ଦଶ ଯୋଗ 50 ଶହ। 50 ଦଶ, 50 ଦଶ କହିଲେ କେତେ? 500। ଦେଖନ୍ତୁ, 50 ଦଶ, 50 ଦଶ, ଏ ହେଉଛି 50 ଦଶ। ଏ ଯୋଉ 50କୁ ଆମେ ଦଶକ ଭାବରେ ନେଲୁ ଏବଂ ଏହି ଶୂନକୁ ଆମେ ଏକକ ଭାବରେ ନେଲୁ। 50 ଦଶ କହିଲେ 500। ଯୋଗ କରିବା। ତାପରେ 50 ଶହ, 50 ଶହ କହିଲେ କେତେ? ଦେଖନ୍ତୁ, 50 ଶହ, 50, 50 ଶହ। ଏଠି ଏକକ, ଦଶକ, ଶହ, ଶତକ। ଏ ହେଉଛି 50, 50 ଶତକ ବା 50 ଶହ ହେଲେ କେତେ ହେଉଛି? 5000। ମିଶି କେତେ ହେଲା? 5500, 5500 ହେଲା। ବର୍ତ୍ତମାନ ଦେଖିବା ଗ ନମ୍ବର। 5000 ଯୋଗ 5 1, ଅର୍ଥାତ୍ ହଜାର ସ୍ଥାନରେ 5, ତାପରେ ଏକକ ସ୍ଥାନରେ 5। ଦଶକରେ କେତେ ହେବ? ଶୂନ ହବ। ଶତକରେ ମଧ୍ୟ ଶୂନ ହବ। ହେଲେ କେତେ ହେଉଛି? 5005 ହେଲା। ଏ ଥିଲା ଆଜିର 11 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 12 କଣ ଅଛି। ଦେଖିବା ଆଜିର 12 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାଜୁ ଗୋଟିଏ ସଂଖ୍ୟା ଲେଖିଲା, ବିଜୁ ତାର ପର ସଂଖ୍ୟା ଓ ଅଜୁ ବିଜୁ ଲେଖିଥିବା ସଂଖ୍ୟାର ପର ସଂଖ୍ୟା ଲେଖିଲା। ଯଦି ରାଜୁ 5898 ଲେଖିଥାଏ, ତେବେ ଅଜୁ କେଉଁ ସଂଖ୍ୟା ଲେଖିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ କେତେ ଜଣ ଅଛନ୍ତି? କିଏ କିଏ? ରାଜୁ, ତାପରେ ବିଜୁ, ତାପରେ ଅଜୁ। ତିନି ଜଣ ଅଛନ୍ତି। ରାଜୁ ଗୋଟିଏ ସଂଖ୍ୟା ଲେଖିଲା, ବୁଝିହେଲା? ସେ ଯେତେ ବି ଲେଖିଥାଉ, ପରବର୍ତ୍ତୀ ସମୟରେ ଆମେ ଜାଣିବା। ବିଜୁ ତାର ପର ସଂଖ୍ୟା ଲେଖିଲା। ରାଜୁ ଯେଉଁ ସଂଖ୍ୟା ଲେଖିଥିଲା, ବିଜୁ ତାର ପର ସଂଖ୍ୟା ଲେଖିଲା, ବୁଝିହେଲା? ଅଜୁ ବିଜୁ ଲେଖିଥିବା ସଂଖ୍ୟାର ପର ସଂଖ୍ୟା ଲେଖିଲା। ଯଦି ରାଜୁ 5898 ଲେଖିଥାଏ, ରାଜୁ ଲେଖିଛି 5898, ହେଲେ ବିଜୁ କେତେ ଲେଖିବ? ଏହି ସଂଖ୍ୟାର ପର ସଂଖ୍ୟା ଲେଖିବ। ଆମେ 1 ଯୋଗ କଲେ ପର ସଂଖ୍ୟା ମିଳିଯିବ। ଏହି ସଂଖ୍ୟାରେ ଆମେ 1 ଯୋଗ କରିବା, ହେଲେ 5898 ଯୋଗ 1, 1 ଯୋଗ କରିବା। 1 ଏବଂ 8 ଯୋଗ ହେଲା 9। ତାପରେ ଆମେ 9କୁ 9 ଲେଖିଲୁ।
ତାପରେ 8କୁ 8 ଲେଖିଲୁ, ତାପରେ 5କୁ 5। ହେଲେ କେତେ ହେଲା? 5899 ଲେଖିଲା ବିଜୁ। ଏହି ଅଜୁ ବିଜୁ ଲେଖିଥିବା ସଂଖ୍ୟାର ପର ସଂଖ୍ୟା ଲେଖିଲା। ଏହି ସଂଖ୍ୟାର ପର ସଂଖ୍ୟା କେତେ ହେବ? ଆମେ 1 ଯୋଗ କରିବା। ହେଲା, 5899 ଯୋଗ 1। 1 ଯୋଗ କଲେ କେତେ ହେଉଛି ଦେଖିବା। 1 ଏବଂ 9 ଯୋଗ ହେଲା, 1 ଏବଂ 9 10, 0 ଲେଖିଲି, 1 ରହିଲା, 9 ଆଉ ସେ 1 10, 0 ଲେଖିଲି, 1 ରହିଲା, 8 ଏବଂ ସେ 1 9, ତାପରେ 5କୁ 5, କେତେ ହେଲା? 5900 ହେଲା। ପ୍ରଶ୍ନ କ'ଣ କହିଛି? ତେବେ ଅଜୁ କେଉଁ ସଂଖ୍ୟା ଲେଖିଲା? ଅଜୁ ଲେଖିଲା କେତେ? 5900। ବୁଝିହେଲା? ଏ ଥିଲା ଆଜିର 12 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 13 କ'ଣ ଅଛି। ଆଜିର 13 ନମ୍ବର ପ୍ରଶ୍ନଟି ହେଉଛି, 5999ର ନିକଟତମ ପୂର୍ବବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖନ୍ତୁ, 5999ର ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ 1 କମି କମି ଯିବ। ହେଲେ କେତେ ହେବ ପୂର୍ବବର୍ତ୍ତୀ ସଂଖ୍ୟା? 5998, 9ରୁ 1 କମିଯିବ 8। ସେମିତି ଆଉ ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ହେବ 5997, ତାପରେ 5996, 5995, 5994, 5993, 5992, 5991, ତାପରେ 5990, 5989। ଦେଖନ୍ତୁ, ଏକକ ସ୍ଥାନରେ 9 ଅଛି। ଏହି ସଂଖ୍ୟାଟି ହେବ ଏଇ ଯୋଉ 13 ନମ୍ବର ପ୍ରଶ୍ନର ଠିକ ଉତ୍ତର, ଯାହାର କି ଏକକ ସ୍ଥାନରେ 9 ଅଛି। ହେଲା, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 14 କଣ ଅଛି। ଆସନ୍ତୁ ଦେଖିବା ଆଜିର 14 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ହଜାର ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ଦେଖିବା, ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ 5 ଥିବା, ହଜାର ସ୍ଥାନରେ 5 ଥିବ, ହଜାର ସ୍ଥାନରେ ଆମେ 5 ଲେଖିଲୁ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ କହିଲେ ସାନ ସଂଖ୍ୟା। ହେଲେ ଆମେ ହଜାର ସ୍ଥାନରେ 5 ଲେଖିଲୁ। କ୍ଷୁଦ୍ରତମ ସଂଖ୍ୟା କେମିତି କଲେ ବାହାରିବ? ଆମେ ଶତକ ସ୍ଥାନରେ 0 ଦେବା, ଦଶକ ସ୍ଥାନରେ 0 ଦେବା, ଏକକ ସ୍ଥାନରେ 0 ଦେବା। ହେଲେ କେତେ ହେଲା? 5000। ଏ ହେଉଛି କ୍ଷୁଦ୍ରତମ ସଂଖ୍ୟା, ହଜାର ସ୍ଥାନରେ 5 ଥିବା। ହେଲା, ବର୍ତ୍ତମାନ ଦେଖିବା 15 ନମ୍ବର। ହଜାର ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଠିକ ଉତ୍ତର କ'ଣ ହବ। ହଜାର ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? ହଜାର ସ୍ଥାନରେ 5 ଥିବ, ହେଲେ କେତେରୁ କେତେ? 5000ରୁ 5999 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି, ସେତୋଟି ସଂଖ୍ୟା ହେବ। ହଜାର ସ୍ଥାନରେ 5 ଅଛି, ହଜାର ସ୍ଥାନରେ 5 ଅଛି। 5000ରୁ 5999 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ହେବ? ପର୍ଯ୍ୟନ୍ତ 1000ଟି ସଂଖ୍ୟା ଅଛି।